ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷା କି ରସୋଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଉପାସରେ ଖାଇବା ପାଇଁ ସାବୁଦାନାର ବଡ଼ା ରେସିପି ନେଇକି ଆସିଛି, ଯାହାକୁ ମୁଁ ଆଜି ବହୁତ କମ୍ ତେଲ କିମ୍ବା ଘିଅରେ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ସାବୁଦାନାକୁ ବତୁରେଇ ଦେଇଥିଲି ଗୋଟେ ଘଣ୍ଟା ପୂର୍ବରୁ। ମୁଁ ଗୋଟେ କପ୍ ସାବୁଦାନାକୁ 2 କପ୍ ପାଣି ଦେଇକି ବତୁରେଇ ଦେଇଥିଲି। ଦେଖନ୍ତୁ, ଏ ଭଲ ଭାବରେ ବତୁରି ଯାଇଛି। ଏ ଭଲ ଭାବରେ ହାତରେ ଦବେଇଲେ ମେସ୍ ହେଇଯାଉଛି। ମୁଁ ଏ ସାବୁଦାନାରେ ବର୍ତ୍ତମାନ ସବୁ ସାମଗ୍ରୀ ପକାଇବି। ବର୍ତ୍ତମାନ ମୁଁ ରଖିଥିବା ଆଳୁକୁ ଏଇ ଗ୍ରେଟରରେ ଗ୍ରେଟ୍ କରିବି। ଆପଣମାନେ ଏହାକୁ ଦଳିକି ମଧ୍ୟ ନେଇପାରିବେ। ମୁଁ ବର୍ତ୍ତମାନ ଏ ସିଝା ଆଳୁକୁ ସବୁ ଗ୍ରେଟରରେ ଗ୍ରେଟ୍ କରିଦେବି। ଦେଖନ୍ତୁ, ଏ ଆଳୁ ଗୁଡ଼ିକୁ ସବୁ ମୁଁ ଗ୍ରେଟ୍ କରି ନେଇଯାଇଛି। ମୁଁ ଏଠି 400 ଗ୍ରାମ ଆଳୁ ନେଇଛି। ଆପଣ ଆପଣଙ୍କ ପରିବାର ହିସାବରେ ଶାଗୁ ଆଉ ଆଳୁକୁ ନେଇପାରିବେ। ବର୍ତ୍ତମାନ ଆମେ ଏ ଶାଗୁରେ କ'ଣ କରିବା, ଏ ସିଝା ହୁଆ ଆଳୁକୁ ଦେଇଦେବା। ମୁଁ ଏଠି ସେନ୍ଧା ନମକ ନେଇଛି। ମୁଁ ବ୍ରତ ପାଇଁ ବନେଇଥିବାରୁ ଏଠି ମୁଁ ସେନ୍ଧା ନମକ ନେଇଛି। ଆପଣ ପ୍ଲେନ୍ ନମକ ବି ନେଇପାରିବେ। ଏଠି ମୁଁ 2-3 ଟେବୁଲ୍ ସ୍ପୁନ୍ ଧନିଆ ପତ୍ରକୁ ବାରିକ କାଟିକି ନେଇଯାଇଛି। 2ଟି କଞ୍ଚା ଲଙ୍କା ମଧ୍ୟ ନେଇଛି। କାଲି ମିର୍ଚ, ଗୋଲମରିଚ ଗୁଣ୍ଡ ମଧ୍ୟ 1/4 ଚାମଚ ପକାଇଲି। ମୁଁ ଏଠି 100 ଗ୍ରାମ ବାଦାମକୁ ଭାଜିକି ଗୁଣ୍ଡ କରିକି ନେଇଛି, ଆକୁ ମଧ୍ୟ ଏଥିରେ ପକାଇ ଦେଉଛି। ବର୍ତ୍ତମାନ ମୁଁ ଏ ସ୍ପୁନରେ ଏସବୁକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଉଛି। ଏଇ ଦେଖନ୍ତୁ, ମୁଁ ସବୁ ସାବୁଦାନାକୁ ଭଲ ଭାବରେ ମିଶାଇ ଦେଇଛି। ଚାଲନ୍ତୁ ଏବେ ଆମେ ବରା ପ୍ରସ୍ତୁତ କରିବା। ପ୍ରଥମେ ଟିକେ ହାତରେ ଘିଅ କିମ୍ବା ତେଲ ଲଗାଇ ନେବା। ତାପରେ ଆମେ ଏଇଭଳି ଭାବରେ ଟିକେ ମିଶ୍ରଣକୁ ନେବା, ନେଇକି ଏଇଭଳି ଦେଖନ୍ତୁ, ଏପରିକା ଆଉ ଟିକେ ନେବା। ଦେଖନ୍ତୁ, ମୁଁ ଏତିକି ଗୁଡ଼ିକ ଅପେ ତାୱାର ବନେଇବା ପାଇଁ ଏହାକୁ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ମୁଁ ତାୱାରେ ବନେଇବା ପାଇଁ ଆଉ ଏଇଭଳି ସେପ୍ ଦେଇକି ବନଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏ ସେପ୍ ଦେଇକି ବନେଇ ପାରିବେ। ପ୍ରଥମେ ମୁଁ ବର୍ତ୍ତମାନ ଅପେ ତାୱାର ବନେଇକି ଆପଣମାନଙ୍କୁ ଦେଖେଇବି। ବହୁତ କମ୍ ତେଲରେ ମୁଁ ଏ ଅପେକୁ ବନେଇବି, ସାବୁଦାନା ବଡ଼ାକୁ। ଚାଲନ୍ତୁ, ଏ ଅପେ ତାୱାରେ ଆମେ ଟିକେ ଘିଅ ଦେବା। ଏଇ ଦେଖନ୍ତୁ, ମୁଁ ଗୋଟେ ଗୋଟେ ବୁନ୍ଦ ଘିଅ ଏ ଅପେ ତାୱାରେ ଦେଲି। ଆପଣ ଆକୁ ବିନା ଘିଅ ତେଲରେ ବି ମଧ୍ୟ ବନେଇ ପାରିବେ। ମୁଁ ତାୱାରେ ତେଲରେ ବନେଇବି ଆଉ ଅପେ ତାୱାରେ ଘିଅରେ ବନଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ବନେଇବେ। ବର୍ତ୍ତମାନ ତାୱା ଗରମ ହୋଇଯାଇଛି। ମୁଁ ଏଥିରେ ଏ ସାବୁଦାନା ବଡ଼ା ଗୁଡ଼ିକୁ ରଖିଦେଉଛି। ଦେଖନ୍ତୁ, ଆମେ ଆଞ୍ଚକୁ ଏବେ ସ୍ଲୋ କରିଦେବା। ଏବେ ମୁଁ ସବୁ ଅପେ ଗୁଡ଼ିକୁ ଏଇଟା ରଖିଦେଉଛି। ବର୍ତ୍ତମାନ ଗୋଟେ ଢାଙ୍କୁଣୀର ମୁଁ ଏହାକୁ ଢାଙ୍କିଦେବି। ମୁଁ ଆଉ ଗୋଟେ ପଟରେ ଗ୍ୟାସ୍ ଅନ୍ କଲି, ତାୱା ବସେଇଲି। ତାୱାରେ ମୁଁ ତେଲ ଦେଲି। ମୁଁ ତାୱାରେ ବର୍ତ୍ତମାନ ତେଲରେ ପ୍ରସ୍ତୁତ କରିବି। ତେଲକୁ ପ୍ରଥମେ ମୁଁ ଗରମ ହେବାକୁ ଦେବି। ତାପରେ ମୋର ପ୍ରସ୍ତୁତ ହେଇଥିବା ବଡ଼ା ଗୁଡ଼ିକ, ଏଇ ଦେଖନ୍ତୁ, ମୁଁ ଏଇଗୁଡ଼ିକୁ ତେଲରେ ବନଉଛି। ତାୱା ପ୍ରଥମେ ମୁଁ ଗରମ ହେବାକୁ ଦେଉଛି। ତାୱା ମୋର ଗରମ ହେଇଯାଇଛି। ଏବେ ମୁଁ ଏଇଗୁଡ଼ିକୁ ଦେଇଦେଉଛି।
ଏହାକୁ ମଧ୍ୟ ଢାଙ୍କିଦେବି ଓ ଗ୍ୟାସ୍ ସ୍ଲୋ ଆଞ୍ଚରେ ମୁଁ 3-4 ମିନିଟ୍ ବନେଇବାକୁ ଦେବି। ଏବେ 2-3 ମିନିଟ୍ ହୋଇଯାଇଛି। ଆମେ ବର୍ତ୍ତମାନ ଏହାକୁ ଉଲଟେଇ ଦେବା। ଏ ଭଲ କି ଆଉ ଏବେ ଆମେ ଏହାକୁ ପଲଟେଇ ଦେବା। ଦେଖନ୍ତୁ, ଭଲ କି ହେଇନି, ଆଉ ଟିକେ ସମୟ ଲାଗିବ। ଆମେ ଆଉ 2-3 ମିନିଟ୍ ୟାକୁ ସେକିବାକୁ ଦେବା। ଏ ଆଉ ଟିକେ ସମୟ ଲାଗିବ। ବର୍ତ୍ତମାନ ତାୱାରେ ପ୍ରସ୍ତୁତ ହେଇଥିବା ବରା ଗୁଡ଼ିକୁ ଆଉ ଥରେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଭଲ କି କ୍ରିସ୍ପି ହେଇଗଲାଣି, କିନ୍ତୁ ବର୍ତ୍ତମାନ ଭଲ ଭାବରେ ହେଇନି। ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଆଉ 1-2 ମିନିଟ୍ ରଖିବା। ବର୍ତ୍ତମାନ ଆମେ ଏହାକୁ ଆଉ ଘୋଡ଼େଇବା ନାହିଁ। ବର୍ତ୍ତମାନ ଏହାକୁ ମଧ୍ୟ ମୁଁ ପଲଟେଇ ଦେବି। ଦେଖନ୍ତୁ, ମୋର ସବୁ ବଡ଼ା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଗୋଟେ କରି ବାହାର କରିଦେବି। ମୁଁ ଏହାକୁ ଘୁମେଇ ଘୁମେଇ ସବୁଗୁଡ଼ାକୁ ଭଲ ଭାବରେ ସେକି ନେଇଛି। ବହୁତ ସ୍ଲୋ ଆଞ୍ଚରେ କରିବାକୁ ପଡ଼ିଲା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି। ବର୍ତ୍ତମାନ ମୁଁ ସବୁ ବରା ଗୁଡ଼ିକୁ କାଢ଼ିଦେବି। ଦେଖନ୍ତୁ, ତାୱାରେ ରଖିଥିବା ବରା ଗୁଡ଼ିକ ମଧ୍ୟ ଆମର କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିଦେବା। ପ୍ରଥମେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଗୋଟେ ଗୋଟେ କରି ଏ ବରା ଗୁଡ଼ିକ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିଦେବା। ଏ ଦେଖନ୍ତୁ, ବହୁତ ବହୁତ ବଢ଼ିଆ କ୍ରିସ୍ପି ବନେଇ ହେଇଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରିବେ, ଖାଇବେ ଆଉ କେମିତି ବନିଛି ନିଶ୍ଚୟ ମୋ ସହିତ ସେୟାର କରିବେ। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ବହୁତ କମ୍ ତେଲରେ ଏବଂ ଘିଅରେ ବ୍ରତ ପାଇଁ ସାବୁ ଦାନା ର ବରା। ମୁଁ ଏହାକୁ ବ୍ରତ ପାଇଁ ବନେଇଥିବାରୁ ବହୁତ କମ୍ ମସଲାରେ ବନେଇଛି। ଆପଣ ଯଦି ଏମିତି ଖାଇବା ପାଇଁ ବନାନ୍ତି, ତାହେଲେ ଆପଣ ଏଥିରେ ଧଣିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଏବଂ ଚାଟ୍ ମସଲା ମଧ୍ୟ ଦେଇପାରନ୍ତି। ଏହାଦ୍ୱାରା ଏ ବରା ଆହୁରି ସ୍ୱାଦିଷ୍ଟ ବନିଯିବ। ମନେ ରଖିବେ, ଏହାକୁ ବନେଇବା ବେଳେ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏଇ ରେସିପିଟିକୁ ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଏ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।